ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Vishakha Lifestyle. ମୁଁ ବହୁତ ଭଲରେ ଅଛି, ସୁସ୍ଥରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ଗୁଡ୍ ଆଫ୍ଟରନୁନ୍ କହୁଛି, କଜ୍ ଅଲରେଡ଼ି 1:55 ହେଇଗଲାଣି। ତ ମୁଁ 1:55ରୁ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ପୁରା ଡେରେ ମୋତେ ଟାଇମ୍ ହିଁ ମାନେ ସେତିକିଟା ମିଳିନି ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପକେଇବି। ହଁ, ବହୁତ ଲୋକମାନେ ନା ବହୁତ କିଛି କଥା କୁହନ୍ତି ପଛରେ କି ଭିଡ଼ିଓ ବନଉଛି, ୟାକୁ କରୁଛି, ତାକୁ କରୁଛି। ଦୟାକରି ସେମିତି କୁହନ୍ତୁନି। କେତେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ କି ସେମିତି କୁହନ୍ତୁନି, କୁହନ୍ତୁନି, କୁହନ୍ତୁନି। କଜ୍ ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟ୍ କରିବା, ଭିଡ଼ିଓକୁ ପୋଷ୍ଟ କରିବା କିଛି ନର୍ମାଲ୍ କଥା ନୁହଁ। ଠିକ୍ ଅଛି। ହଁ, ହୁଏତ ଆପଣ ସମସ୍ତଙ୍କୁ ଏଇ ଜିନିଷରେ କ'ଣ ପସନ୍ଦ ନଥାଇପାରେ, ବଟ୍ ସମସ୍ତଙ୍କର ଗୋଟେ ଗୋଟେ ଅଲଗା ପ୍ୟାସନ୍ ଥାଏ, ଅଲଗା ଅଲଗା ଚଏସ୍ ଥାଏ। ତ ଯାହାର ଯେଉଁଟା ଚଏସ୍, ସେ ସେଇ ହିସାବରେ ହିଁ କାମ କରିବ। ଆପଣଙ୍କ କହିବାରେ କେହି କେବେ ବଦଳିବେନି। ତ ପ୍ଲିଜ୍ ଆପଣ ଆପଣଙ୍କ କାମ କରନ୍ତୁ, ଅନ୍ୟମାନଙ୍କୁ ଅନ୍ୟମାନଙ୍କର କାମ କରିବାକୁ ଦିଅନ୍ତୁ। ଏଇଟା ଗୋଟେ ରିକ୍ୱେଷ୍ଟ ବଡ଼ମାନଙ୍କୁ ପ୍ଲସ୍ ସାନମାନଙ୍କୁ ବି। ତ ଦୟାକରି ନିଜ ନିଜ କାମରେ ମନ ରଖନ୍ତୁ, ଅନ୍ୟମାନଙ୍କ କାମରେ ମୁଣ୍ଡ ଖେଳାନ୍ତୁ ନାହିଁ। ମୁଣ୍ଡ ଖେଳେଇଲେ ବି କେହି କିଛି ଶୁଣିବେନି। ସୋ ତ ଛାଡ଼ନ୍ତୁ, କହିକି ବି ବଦଳେଇ ହେବନି କାହାକୁ, ସେଇଟା ଆମେ ଜାଣିଛନ୍ତି। କେହି କେବେ ବଦଳିବନି। ଯେ ଯାଏ ନିଜେ ଜଣେ ନିଜକୁ ନ ବଦଳେଇଛି, ସେ ଯାଏ ସାମ୍ନାବାଲା ତାକୁ କେବେ ବି ବଦଳେଇ ପାରିବ ନାହିଁ। ତ ଛାଡ଼ନ୍ତୁ ସେସବୁ। ତ thank you so much. ଆପଣମାନେ ଭିଡ଼ିଓକୁ ଆଉ ସର୍ଟସକୁ ଏତେ ଭଲ ପାଇବା ଦେଇଛନ୍ତି। ମୋର ଫାଷ୍ଟ ସର୍ଟସ୍ ଯେଉଁଟା ଥିଲା ଶାଶୁ ହେବ ତ ଏମିତିରେ, ସେଇଥିର ଯେଉଁ ଫାଷ୍ଟ ପାର୍ଟ ୱାନ୍ଟା ଥିଲା ନା, ସେ ଭିଡ଼ିଓକୁ ଢେର ସାରା ଭଲ ପାଇବା। ତ ଆପଣମାନଙ୍କୁ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ବହୁତ ସାରା କଣ୍ଟେଣ୍ଟ ବା ବହୁତ ସାରା ରିଏଲ୍ ଷ୍ଟୋରିକୁ ମୁଁ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଟ୍ରାଏ କରିବି। ତ ଆଉ କିଛି ଜଣଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ମୁଁ ତ କାଲିର ଭିଡ଼ିଓରେ ବି ସେଇଟାକୁ କହିଥିଲି, ପ୍ଲିଜ୍ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୋତେ ପର୍ସନାଲି ମେସେଜ୍ କରନ୍ତୁନି, ପର୍ସନାଲି କଲ୍ କରନ୍ତୁନି ବା ମାନେ ଯେଉଁମାନଙ୍କ ପାଖରେ ମୋର ରିଲେଟିଭ୍ସ ହୁଅନ୍ତୁ ୟା ଫ୍ରେଣ୍ଡସ୍ ହୁଅନ୍ତୁ, ମୋ ନମ୍ବର ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ମୋ ୱିଦାଉଟ୍ ପରମିସନ୍ରେ କାହାକୁ ବି ନମ୍ବର ସେୟାର କରନ୍ତୁନି। କଜ୍ ମୋତେ ଏମିତି ମାନେ ଇରିଟେଡ଼୍ ହିଁ ଲାଗୁଛି। ବହୁତ ସାରା କଲ୍ସ ଆସୁଛି, ମେସେଜେସ୍ ଆସୁଛି, ଯେଉଁଟାକି ମୁଁ ଜାଣି ବି ପାରୁନି। ଆଉ ଜାଣତରେ ବି ଯେଉଁ ମାନେ କଲ୍ ଆସୁଛି, ମେସେଜ୍ ଆସୁଛି, ମାନେ ଚିହ୍ନା ଲୋକଙ୍କ ପାଖରୁ ବି, ମୁଁ ସେଇମାନଙ୍କର କଲ୍ ଆଉ ମେସେଜ୍କୁ ବି ଇଗ୍ନୋର କରିବା ମାନେ ଆରମ୍ଭ କରିଦେଲିଣି। କାରଣ ଏମିତି ଅନନୋନ୍ ପର୍ସନଙ୍କର କଲ୍ ଆଉ କେତେ ମାନେ ରିସିଭ୍ କରିବି, କେତେ ମେସେଜେସ୍କୁ ରିପ୍ଲାଏ କରିବି? ସୋ ସେଥିପାଇଁ ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ମୋ ନମ୍ବର କାହାକୁ ସେୟାର କରନ୍ତୁନି, ଯେଉଁମାନଙ୍କ ପାଖରେ ମୋ ନମ୍ବର ଆଭେଲେବୁଲ୍ ଅଛି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଆପଣ ଯେଉଁମାନେ ବି, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ମୋତେ ମେସେଜ୍ କରୁଛନ୍ତି କି ମ୍ୟାଡ଼ାମ୍, ଆମ ସପ୍ରେ ଆସିକି ଭିଡ଼ିଓ ବନାନ୍ତୁ କି ଆମ ପାର୍ଲରରେ ଆସିକି ଭିଡ଼ିଓ ବନାନ୍ତୁ, ସେଇମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଆପଣ ସମସ୍ତେ ମୋତେ DM କରିପାରିବେ। ମୁଁ ଏମିତିରେ ଭିଡ଼ିଓ ବନେଇ ପାରିବିନି। ଆପଣ ମାନେ ଯଦି DM କରିବେ, ମୋତେ ପେଡ଼୍ କରିବେ, ଦେନ୍ ମୁଁ ଭିଡ଼ିଓ ବନେଇବା ପାଇଁ ଏଗ୍ରି। ତ ଆଉ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ତ ବହୁତ ସାରା ଆପଣ ସପୋର୍ଟ କରୁଛନ୍ତି, ଭିଡ଼ିଓକୁ ୱିଦାଉଟ୍ ସ୍କିପ୍ରେ ଦେଖୁଛନ୍ତି, ସେଇଟା ମୋତେ ଖୁସି ଲାଗୁଛି। ବଟ୍ ହଁ, ଆଉ ଗୋଟେ ରିକ୍ୱେଷ୍ଟ କି ଆପଣ ସମସ୍ତେ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଢେର ସାରା ଭଲ ପାଇବା ଦେଲେ ମୁଁ ଆପଣଙ୍କ ପାଖରେ ଋଣୀ। ତ ଆମ ଏପଟେ ବି ବହୁତ ଜୋରେ ବର୍ଷା ଆସିଲାଣି। ଆପଣମାନଙ୍କ ସାଇଡ଼୍ରେ ବର୍ଷା ଆସିଛି କି ନାହିଁ ଆପଣ କହିପାରିବେ। ଆଉ ଗୋଟେ କଥା କି ମୋତେ ଜଣେ ସିଷ୍ଟର ଲେଖିଥିଲେ କି ଆପଣଙ୍କର ଡ୍ରେସ୍ର ଲିଙ୍କ୍ ଦେବେ ବୋଲି। ମୁଁ ସେଇ ସିଷ୍ଟରଙ୍କୁ ରିକ୍ୱେଷ୍ଟ କରିକି ବା ସରି କହିବି, ସିଷ୍ଟର, ମୋ ପାଖରେ କୌଣସି ଲିଙ୍କ୍ ନାହିଁ, କାହିଁକିନା ମୁଁ ନାଇଟ୍ ସୁଟ୍ ଯେଉଁଟା ବି କାଲି ପିନ୍ଧିଥିଲି କାଲିର ଭିଡ଼ିଓରେ, ସେ ନାଇଟ୍ ସୁଟ୍ଟା ମୋର ଅଫଲାଇନ୍ ହିଁ ଥିଲା ଆଉ ଏଇ ନାଇଟ୍ ସୁଟ୍ଟା ବି ମୋର ଅଫଲାଇନ୍ ହିଁ ଅଛି। ମୁଁ ଅନଲାଇନ୍ ବହୁତ ରେୟାର ପରଚେସ୍ କରେ, ମୁଁ ଅନଲାଇନ୍ ଏତେଟା ଆଣେନି। ସୋ ମୋ ପାଖରେ ଅନଲାଇନ୍ର କୌଣସି ଡ୍ରେସ୍ରେ ଲିଙ୍କ୍ ନାହିଁ। ଆଉ ଆଗକୁ ଯଦି କୌଣସି ଡ୍ରେସ୍ ଆପଣଙ୍କୁ ଭଲ ଲାଗୁଛି କି କେଉଁ ବି ଲିଙ୍କ୍ ଦରକାର, ମୋତେ ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଯଦି ସେଇଟା ଅନଲାଇନ୍ ହେଇଥିବ, ଦେନ୍ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି, ଠିକ୍ ଅଛି? କାହିଁକି ନା ଯେହେତୁ ମୁଁ ଆମର ଏଇଠୁ, ମାନେ ଆମ ମାର୍କେଟରୁ ହିଁ ଡ୍ରେସ୍ ପରଚେସ୍ କରେ, ତ ସେଥିପାଇଁ ମୋ ପାଖରେ କୌଣସି ଅନଲାଇନ୍ର ଡ୍ରେସ୍ର ଲିଙ୍କ୍ ମୋ ପାଖରେ ନାହିଁ। ଯଦି ମୁଁ ଅନଲାଇନ୍ରୁ କିଛି ବି ଆଣିଲି, ଦେନ୍ ମୁଁ ଯଦି ବି ମାନେ ମୁଁ ଅନଲାଇନ୍ରୁ ଯଦି କିଛି ପରଚେସ୍ କରୁଛି, ଆପଣଙ୍କୁ ଭଲ ଲାଗୁଛି ସେ ଜିନିଷ ବା ସେ ଡ୍ରେସ୍ଟି, ଦେନ୍ ମୁଁ ଆପଣ ସମସ୍ତଙ୍କୁ ସେ ଲିଙ୍କଟି ସେୟାର କରିଦେବି, ଯେଉଁମାନଙ୍କୁ ବି ଭଲ ଲାଗୁଛି, ଠିକ୍ ଅଛି? ଆଉ ଗୋଟେ କଥା, ଆପଣମାନଙ୍କ ମଧ୍ୟରେ ନା ମୋତେ ଜଣେ ବାସ୍ ପଚାରିଥିଲେ କି ହେୟାର କେୟାର ଆପଣ କେମିତି ନେଉଛନ୍ତି? ହେୟାର କେୟାର ମୁଁ ଆଜ୍ ୟୁଜୁଆଲ୍ ବେଶୀ ତ ନେଉନି, ବଟ୍ ଯାହା ବି ଯେତିକି ନେଉଛି, ମୁଁ ଆଉ ଗୋଟେ ଭିଡ଼ିଓରେ ସେଇଟାକୁ ଅପଲୋଡ଼ କରିକି ଦେଇଦେବି। ଏଇ ଭିଡ଼ିଓରେ ଦେଲେ ଭିଡ଼ିଓ ବହୁତ ମାନେ କ'ଣ ଲମ୍ବା ହେଇଯାଉଛି, ସୋ ଏଇ ଭିଡ଼ିଓରେ ମୁଁ କହିପାରିବିନି। ଆଉ ମୁଁ ଆଉ ଗୋଟେ ଭିଡ଼ିଓ କରିକି ସେ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେବି କି ହେୟାର କେୟାର କେମିତି କରେ। ହେୟାର କେୟାର ରୁଟିନ୍ର ନା ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଓକେ? ତ ଥକିଗଲି, ଆଉ କହିପାରିବିନି। ତ କ'ଣ କହିବି? ହଁ, ଆଉ ଗୋଟେ ରିକ୍ୱେଷ୍ଟ କି ଆପଣ କେଉଁ କେଉଁ ପ୍ଲେସ୍ରୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମୋର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ସେଇମାନେ କମେଣ୍ଟ କରିବେ। ମୁଁ ତ ଭଦ୍ରକରୁ, ତ ଆପଣମାନେ କିଏ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସେ କମେଣ୍ଟ ମାଧ୍ୟମରେ ଜଣାଇବେ, ଓକେ? ତ ବାଏ ବାଏ ସାଙ୍ଗମାନେ, and take care. Good afternoon ହେଲାଣି, ବଟ୍ ମେ ବି କିଛି ଜଣଙ୍କ ପାଖରେ ଏଇଟା ଇଭିନିଂରେ ପହଞ୍ଚିପାରେ। ତ ପାର୍ଟ 2କୁ ସେଇଭଳିଆ ଭଲ ପାଇବା ଦେବେ ମୁଁ ଆଶା କରୁଛି। ତ ଆପଣ ଯଦି ପାର୍ଟ 2କୁ ସେଇ ଟାଇପ୍ର ଭଲ ପାଇବା ଦେଉଛନ୍ତି, ମୁଁ part 3, part 4, part 5, last part ଯାଏ ମୁଁ ପୋଷ୍ଟ କରିବି ବା ଅପଲୋଡ଼ କରିବି। ସେ ସର୍ଟସ୍ ଗୁଡ଼ାକ ଆପଣମାନେ ଦେଖିପାରିବେ। ତ ଯେଉଁମାନେ ରିଲେଟେଡ଼୍ ମୋର, ମାନେ ମୁଁ ଯେଉଁ ଭିଡ଼ିଓଟା କରିଛି ସେ ଭିଡ଼ିଓ ସହିତ ଯେଉଁମାନେ ରିଲେଟେଡ଼୍ ଆଉ ଯେଉଁମାନଙ୍କ ସହିତ ଏସବୁ ଜିନିଷ ଘଟୁଛି, ଲାଗୁଛି କି ସେଇ ଟାଇପ୍ର କିଛି ଘଟିବାର ଅଛି, ତ ସେଇମାନେ ହିଁ ରିଲେଟେଡ଼୍, ମାନେ ରିଲେଟ୍ କରିପାରିବେ ଜିନିଷଟାକୁ। ତ କାହିଁକି ନା ଆମର ଡେଲି ବେସିକ୍ ଲାଇଫ୍ରେ, ଆମ ଲାଇଫ୍ରେ କେହି ନା କେହି ଏମିତି ଆସନ୍ତି, ସେ କେଉଁ ନା କେଉଁ ମାନେ କ୍ୟାରେକ୍ଟର ୱେରେ ଆମ ପାଖକୁ ଆସନ୍ତୁ ନା କାହିଁକି, ତ ସମସ୍ତଙ୍କର ଯେଉଁ କୁହନ୍ତିନି ମାଇଣ୍ଡ ସେଟ୍ଟା ଅଲଗା ଅଲଗା ଥାଏ। କାହାର ଟିକେ ଇଗୋ ଟାଇପ୍ର ଥାଏ, କାହାର ଚୁଲବୁଲି, କାହାର ବଦମାସି, ତ ଏଇ ଟାଇପ୍ର ହିଁ ଥାଏ। ତ ଆମ ଲାଇଫ୍ରେ ସମସ୍ତେ ଯିଏ ଭଲ ଆସିବେ ସେଇଟା କିଛି ମ୍ୟାଟର୍ କରେନି। ତ ଏମିତି କିଛି କିଛି ସୋସିଆଲରେ ଜିନିଷ ଘଟେ ଯେଉଁଟାକି ମାନେ ଅନ୍ୟବାଲାର ଇଗୋକୁ ନେଇକି, ଅନ୍ୟ ବା ଅନ୍ୟମାନଙ୍କର ଯେଉଁ ସେଲ୍ଫଲେସ୍ ଥିଙ୍ଗଟାକୁ ନେଇକିନା, ତ ଇନୋସେଣ୍ଟ ଲୋକମାନେ ହିଁ ସଫର୍ କରନ୍ତି। ମାନେ ମାଇଣ୍ଡ ସେଟ୍ ତାଙ୍କର ୱିକ୍ ହେଇଯାଏ, ସେମାନେ କଷ୍ଟ ପାଆନ୍ତି। ତ ସେଇମାନଙ୍କ ପାଇଁ ହିଁ ଆକ୍ଚୁଆଲି ମୁଁ ଭିଡ଼ିଓଟା କରିଥିଲି। ତ ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ଦେନ୍ ମୁଁ ପାର୍ଟ 3ଟାକୁ ଅପଲୋଡ଼ କରିବି। ଆଣ୍ଡ ହଁ, ମୁଁ ଯେତିକି ଜାଣିଛି, ମୋର ଯେଉଁ ଭିଡ଼ିଓଟି, ମୁଁ ଯେଉଁ ଭିଡ଼ିଓକୁ କଣ୍ଟେଣ୍ଟ କରିଛି, ସେ ଭିଡ଼ିଓର ପୁରା ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଆପଣମାନେ ନିହାତି ଭାବେ ସେ ଭିଡ଼ିଓକୁ ବୁଝିପାରିବେ। ନିହାତି ଭାବେ ମୋର ଥିଙ୍କିଙ୍ଗ, ମୁଁ ଯେଉଁ ମାଇଣ୍ଡ ସେଟ୍ରେ ମୁଁ କିଛିଟା ସର୍ଟସ୍ ପକାଇଥିଲି, ପାର୍ଟ 1 ଆଉ ପାର୍ଟ 2। ଯେଉଁମାନେ ଅଲରେଡ଼ି ଭିଡ଼ିଓକୁ ଦେଖି ସାରିଛନ୍ତି, ସେଇମାନେ ହିଁ ନିହାତି ଜାଣିପାରୁଥିବେ। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି, ସେଇମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲରେ ଯାଇକି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ସର୍ଟସ୍ ଗୁଡ଼ାକ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ଆପଣମାନେ ଷ୍ଟୋରିଟା ଆକ୍ଚୁଆଲି କ'ଣ ଅଛି, ମୁଁ ସୋସିଆଲ୍ ମେସେଜ୍ କ'ଣ ଦେବାକୁ ଚାହୁଁଛି, ସେଇଟା ଆପଣମାନେ ବୁଝିପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ସେ ଭିଡ଼ିଓକୁ ଭଲ ପାଇବା ଦେବେ। ତ ଫାର୍ଷ୍ଟ କଥା କି ମୁଁ ପାର୍ଟ ୱାନ୍ର ଯେଉଁ ଭିଡ଼ିଓକୁ ପୋଷ୍ଟ କରିଥିଲି, ମାନେ ଯେଉଁ ସର୍ଟସଟାକୁ ମୁଁ ଅପଲୋଡ଼ କରିଥିଲି, ସେଇ ସର୍ଟସଟାକୁ ତ ଢେର ସାରା ଭଲ ପାଇବା ମିଳିଛି। ବଟ୍ ପାର୍ଟ ଟୁର ଯେଉଁ ଭିଡ଼ିଓଟା ଥିଲା, ସେଇ ଭିଡ଼ିଓକୁ ଏତେଟା ଭଲ ପାଇବା ମିଳିନି ଏପର୍ଯ୍ୟନ୍ତ। ତ ମୁଁ ଏଇଟା ଆଶା ରଖୁଛି କି ପାର୍ଟ ୱାନ୍କୁ ଯେଉଁ ଟାଇପ୍ର ଭଲ ପାଇବା ମିଳିଥିଲା ଆପଣମାନଙ୍କ ଠାରୁ, ପାର୍ଟ ଟୁକୁ ବି ଆପଣମାନେ ସେତିକିଟା ଭଲ ପାଇବା ଦେବେ। ତ ଆପଣ ଯଦି ପାର୍ଟ ଟୁକୁ ସେଇ ଟାଇପ୍ର ଭଲ ପାଇବା ଦେଉଛନ୍ତି, ଦେନ୍ ମୁଁ ତ ବାଏ ବାଏ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ଏଇଟା ଅଧିକ ହେଇଗଲା କି ନାଇଁ? ଆଉ ଏକ ଅଧ୍ୟାୟରେ ନୁହଁ, ଆଉ ଗୋଟେ ଭ୍ଲଗ୍ରେ ଦେଖାହେବ। ତ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ କି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ପୁଣି ଥରେ, କାହିଁକି ନା ଆପଣମାନେ ଯଦି ଭିଡ଼ିଓ ନ ଦେଖନ୍ତେ, ମୋତେ ଭିଡ଼ିଓ କରିବାକୁ ବି ଭଲ ଲାଗିବନି ଆଉ। ତ ଆପଣମାନେ ଭିଡ଼ିଓକୁ ଯେହେତୁ ଭଲ ପାଇବା ଦେଉଛନ୍ତି, ମୁଁ ଭିଡ଼ିଓ ବନାଉଛି। ଆପଣମାନେ ଯେବେ ଭିଡ଼ିଓରେ ଲାଇକ୍ ଦେବା ୟା ଭଲ ପାଇବା ବନ୍ଦ କରିଦେବେ, ସେବେଠୁ ଭିଡ଼ିଓ ବି ବନ୍ଦ। ତ ଭିଡ଼ିଓ ବନ୍ଦ କରିବାକୁ ମୁଁ ଚାହୁଁନି। ଆପଣ ସମସ୍ତଙ୍କର ଭଲ ପାଇବା ଏମିତି ଥାଉ, ଆଶୀର୍ବାଦ ଥାଉ, ତାକି ମୁଁ ଯେଉଁ ଯେଉଁ ଡ୍ରିମ୍ ସବୁ ରଖିଛି, ସେଟାକୁ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବି। ହେଲା ତ ଆମେ ଏପଟେ ବହୁତ ଜୋରରେ ବର୍ଷା ଆସିଲାଣି। ତମ ସେପଟେ ଆସିଛି କି ନାହିଁ କହିବ। ମାନେ ଆପଣମାନଙ୍କର ସେପଟେ ବର୍ଷା ସବୁ ଆସିଲାଣି, ବର୍ଷା ଆସିଲାଣି କି ନାହିଁ କହିବେ ଆପଣମାନେ କମେଣ୍ଟରେ। ଆମ ଏପଟେ ପ୍ରବଳ ବର୍ଷା। ବ୍ୟାକ୍ କ୍ୟାମେରା କରି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଣ୍ଡ ହଁ, ତା ଆଗରୁ କହିବି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଟା, ମୋର ରିକ୍ୱେଷ୍ଟ ଏଇଟା କି ଆପଣ ସମସ୍ତଙ୍କୁ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। କଜ୍ ମେ ବି କିଛି ସୋସିଆଲ୍ ମେସେଜେସ୍, କିଛି ମୋଟିଭେସନ୍ ଥିଙ୍କ ଆପଣମାନଙ୍କୁ ନିହାତି ଭାବେ ମିଳିଯିବ ମୋ ଭିଡ଼ିଓରେ। କଜ୍ ମୁଁ ମାନେ ମୁଁ ତ ମାନେ କ'ଣ କହିପାରୁନି କି ମୁଁ ବେଶୀ ଅଧିକ ମାନେ ଜାଣିଛି ଦୁନିଆ ବିଷୟରେ କି ବେଶୀ ଅଧିକ ମାନେ ମୁଁ ସବୁ ଜିନିଷରେ ମାହିର, ମୁଁ ତ ସେଇଟା କହିପାରିବିନି ମୋ ନିଜକୁ ବଡ଼ କରିକି। ବଟ୍ ହଁ, ମାନେ ଯେଉଁମାନଙ୍କୁ ଭଲ ଲାଗୁଛି, ଆକ୍ଚୁଆଲି ଯେଉଁମାନଙ୍କୁ ଭଲ ଲାଗୁଛି।